ଦେଖନ୍ତୁ, ଟିମ୍ ଇଣ୍ଡିଆ ODI series ଜିତିବାର ବାଧକ ସାଜିବେ ୱେଷ୍ଟଇଣ୍ଡିଜ୍ର ଏହି ଦୁଇ ଖେଳାଳି। ଟେଷ୍ଟ ପରେ ଏବେ ଦିନିକିଆ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗୁରୁବାର ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ପ୍ରଥମ ଦିନିକିଆ। ସନ୍ଧ୍ୟା 7ଟାରେ ବାର୍ବାଡୋସରେ ଲଢ଼େଇ ହେବ। ଟେଷ୍ଟ ସିରିଜ୍ ଭଳି ଦିନିକିଆ ସିରିଜ୍ ବିଜୟ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ ରହିଛି। ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ କାଲି ଖେଳାଯିବାକୁ ଥିବା ବେଳେ ଆସନ୍ତା 29 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଏବଂ ଅଗଷ୍ଟ 1ରେ ତୃତୀୟ ଦିନିକିଆ ଖେଳାଯିବ। ଦିନିକିଆ ସିରିଜ୍ ଜିତିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କ୍ୟାପ୍ଟେନ୍ ରୋହିତ ଶର୍ମା। ମ୍ୟାଚ୍ ପୂର୍ବ ସମସ୍ତ ଖେଳାଳି ଅଭ୍ୟାସ ଜାରି ରଖିଛନ୍ତି। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଆଦି ଖେଳାଳି ପଡ଼ିଆରେ ଝାଳ ଗଡ଼ାଉଛନ୍ତି। ସେପଟେ ଦିନିକିଆ ସିରିଜ୍ କିଛିରେ ନୂଆ ମୁହଁ ଦେଖିବାକୁ ମିଳିବ। ବ୍ୟାଟର ଋତୁରାଜ ଗାଇକୱାଡ଼, ବୋଲର ମୁକେଶ କୁମାରଙ୍କୁ ଏହି ଶୃଙ୍ଖଳାରେ ସୁଯୋଗ ମିଳିପାରେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ଦୁଇଟି ନୂଆ ରେକର୍ଡ ସ୍ଥାପନ ହୋଇପାରେ। ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ନୂଆ କୀର୍ତ୍ତିମାନ ସ୍ଥାପନ କରିପାରନ୍ତି। ସେପଟେ ଦିନିକିଆ ସିରିଜ୍ ପାଇଁ 15 ଜଣିଆ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା ହୋଇଛି। ଏହି ଶୃଙ୍ଖଳାରେ ସାଇ ହୋପ୍ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ସେହିପରି ଦୁର୍ଦ୍ଦାନ୍ତ ହିଟର ସିମରନ୍ ହେଟମାୟର ଏବଂ ଥମସ୍ ଦଳକୁ ଫେରିଛନ୍ତି ଏବଂ ଭାରତୀୟ ଦଳକୁ ଧମକ ମଧ୍ୟ ଦେଇଛନ୍ତି। ଏହି ଦୁଇ ଖେଳାଳି ଟିମ୍ ଇଣ୍ଡିଆକୁ ଅଡ଼ୁଆରେ ପକାଇ ପାରନ୍ତି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ।